ପୁରୀରେ ପୁଲିସ ଓ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ବାସେଳିସାହି ଥାନା ପୁଲିସ ସହ ମୁହାଁମୁହିଁ ବେଳେ ଦୁର୍ଦାନ୍ତ ଅପରାଧୀ ଚନ୍ଦନ ଜେନା ଆହତ ହୋଇଛି। ତାଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ଚିକିତ୍ସା ପାଇଁ ପ୍ରଥମେ ପୁରୀ ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ପୁଲିସ ସୂଚନା ଅନୁଯାୟୀ, ଶ୍ରୀସେତୁ ରୋଡ ନିକଟରେ କିଛି ଅପରାଧୀ ଲୁଟ୍ ଯୋଜନା କରୁଥିବା ଖବର ପାଇ ପୁଲିସ ଚଢ଼ାଉ କରିଥିଲା। ପୁଲିସକୁ ଦେଖି ଅପରାଧୀମାନେ ଫେରାର ହେବାକୁ ଉଦ୍ୟମ କରିଥିବା ବେଳେ ଚନ୍ଦନ ଜେନାଙ୍କ ବାଇକ୍ ଭାରସାମ୍ୟ ହରାଇ ଖସିପଡ଼ିଥିଲା। ଅଭିଯୋଗ ଅନୁସାରେ, ଏହାପରେ ଚନ୍ଦନ ପୁଲିସ ଉପରକୁ ଗୁଳି ଚଳାଇଥିଲା, ଯାହାର ଜବାବରେ ପୁଲିସ ପାଲଟା ଗୁଳି ଚଳାଇଥିଲା। ଚନ୍ଦନ ଜେନା ଓରଫ ବିଷ୍ଣୁ ପ୍ରସାଦ ଜେନାଙ୍କ ନାମରେ 30ରୁ ଅଧିକ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିବା ବେଳେ ପୁଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପୁରୀରୁ ଜିତେନ୍ଦ୍ର କୁମାର ସାବୁତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନା, ସେ କ୍ରାଇମ୍ କରିବା ପାଇଁକା ସେଠି ବୁଲି ରହୁଛି। ତେଣୁ ଇମିଡ଼ିଏଟଲି ଅଛି ବୋଲି ଖବର ଥିଲା। ତେଣୁ ପୋଲିସ ଇମିଡ଼ିଏଟଲି ତାକୁ ଧରିବା ଚେଷ୍ଟା କରିଥିଲା ଅବସ୍ଥାରେ ସେ ପୋଲିସ ଉପରକୁ ଫାୟାରିଂ କରିଥିଲା। ଫାୟାରିଂ କଲା ପରେ ପୋଲିସ କଣ୍ଟ୍ରୋଲ, ନିଜ ଜୀବନ, ଅନ୍ୟ ସାଥୀମାନଙ୍କ ଜୀବନ ବଞ୍ଚାଇବା ପାଇଁ ତାପରେ କଣ୍ଟ୍ରୋଲ ଫାୟାର କରିଥିଲା, ଯାହାଫଳରେ ତାର ଡାହାଣ ଗୋଡ଼ରେ ଗୋଟେ ଗୁଳି
ସାର୍, ଅଭିଯୁକ୍ତ ନାଁ କଣ? ତା ନାଁ କଣ?
କରାହେଇଥିଲା। ମେଡିକାଲ ବର୍ତ୍ତମାନ ତାକୁ
ସାର୍, ନାଁ କଣ ସାର୍? କେତୋଟି ମାମଲା ଅଛି ତା ନାଁରେ?
ଚନ୍ଦନ, ତା ନାଁରେ କେସ୍ ଗୁଡ଼ାକ ଅଛି, ସେଟା ତଦନ୍ତ।
ସାର୍, ତଥାପି ଆନୁମାନିକ ସାର୍, ପ୍ରିଲିମିନାରୀ।
20 ପରେ କଥା।